ବର୍ତ୍ତମାନ ମୁଁ ଅଛି ପାବୁରିଆ ପେଟ୍ରୋଲ ଟ୍ୟାଙ୍କରେ। ସାଙ୍ଗସାଥି ହେଇକି ଆମେ ଯାଉଛୁ ଆଜି ରାଇକିଆ ହାଟ ବୁଲିବା ପାଇଁ। ତେଣୁ ଦେଖିପାରୁଥିବେ, ଆମର ପେଟ୍ରୋଲ ଟାଙ୍କିର ଦୃଶ୍ୟ ଏପରି କିଛି ରାଉଣ୍ଡରେ ଦେଖିବାକୁ ମିଳୁଛି। ମୁଁ ଯାଇଥିଲି ତଳଦଣ୍ଡିକିଆ ମାମୁଁ ଘରକୁ। ତେଣୁ କେରଳ ଯିବା ପୂର୍ବରୁ ମୋ ସାଙ୍ଗସାଥିମାନଙ୍କୁ ଦେଖା କରିବା ପାଇଁ ଯାଇଥିଲି। ତେଣୁ ସେମାନଙ୍କ ସହିତ ଦେଖା ମଧ୍ୟ ହେଲା। ତେଣୁ ତାଙ୍କ ସହିତ କଥାବାର୍ତ୍ତା ହେଇକି ତେଣୁ କହିଲି ମୁଁ, ଚାଲନ୍ତୁ ଆଜି ରାଇକିଆ ବୁଲିଯିବା ବୋଲି। ତେଣୁ ସାଙ୍ଗସାଥିମାନେ ରାଜି ହେଲେ। ତାଙ୍କର ବାଇକ୍ ଧରିଲୁ ଆଉ ଚାଲିଲୁ ଆମେ ରାଇକିଆ ହାଟ ବୁଲିବା ପାଇଁ, କାହିଁକିନା ତା'ର ନେକ୍ସଟ ଦିନ ମୁଁ କେରଳ ଯିବାର ଥିଲା। ସେଇଥିପାଇଁ କେରଳ ଯିବା ପୂର୍ବରୁ ସାଙ୍ଗସାଥି ହେଇକି ଆମେ ଯାଉଛୁ ଆଜି ରାଇକିଆ ବୁଲିବା ପାଇଁ। ତେଣୁ ଆସନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ଦେଖିପାରୁଥିବେ, ଏହା ହେଉଛି ମଣ୍ଡାକିଆ ଛକ। ଆପଣ ଯଦି ଲେଫ୍ଟ ସାଇଡ଼୍ ଯିବେ, କତିଙ୍ଗିଆ ପଡ଼ିବ। ତେଣୁ ଆମେ ରାଇଟ୍ ସାଇଡ଼୍ ଯିବୁ, କାହିଁକିନା ଆମେ ରାଇକିଆ ଯାଉଛୁ। ଯେଉଁମାନେ ରାଇକିଆ ହାଟ ବୁଲି ନାହାନ୍ତି, ଟିକେ ବୁଲିବା ପାଇଁ ଆସିବେ।
ବର୍ତ୍ତମାନ ଆମେ ପହଞ୍ଚିଛୁ ରାଇକିଆ ଫିଲ୍ଡରେ।
ଆସିଲା ବେଳେ ବାବୁରିଆ ହୋଟେଲରେ ମିଠା ସିଙ୍ଗଡ଼ା କିଛି ଧରିକି ଆସିଲୁ ଖାଇବା ପାଇଁ, ଯାହାକି ଆଗକୁ ଯାଇକି ଆମେ ଗୋଟେ ଜାଗାରେ ବସିକି ଖାଇବୁ ବୋଲି ଭାବିଲୁ। ତେଣୁ ବାବୁରିଆରେ ସବୁ କିଣାକିଣି କଲୁ। ଦେଖିପାରୁଥିବେ, ଆମେ କ'ଣ କ'ଣ ସବୁ କିଣିଛୁ, ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବେ। ଦେଖିପାରୁଥିବେ, ଆମର ସିଙ୍ଗଡ଼ା, ମିଠା, ଜିଲେବି, ସସ୍, ସବୁ ପ୍ରକାରର ଆଇଟମ୍ ଅଛି। କିଛି ସମୟ ପରେ ଆମେ ଏଇଟା ଖାଇବୁ। ଖାଇସାରିଲା ପରେ ଆମେ ଯିବୁ ରାଇକିଆ ହାଟ ବୁଲିବା ପାଇଁ। ତେଣୁ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଆମେ ଖାଇବା ଏନ୍ଜୟ କରୁଛୁ, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ।
ଆପଣମାନେ ମୋତେ ଭାବୁଥିବେ,
ଖାଇବା ବହୁତ ହେଇଗଲା, ଚାଲନ୍ତୁ ଏବେ ରାଇକିଆ ଯିବା। ତେଣୁ ଆମେ ଗାଡ଼ି ଷ୍ଟାର୍ଟ କଲୁ, ବାହାରିଲୁ ରାଇକିଆ ବୁଲିବା ପାଇଁ। ଏହା ହେଉଛି ରାଇକିଆର ଫାଷ୍ଟ ଗଳି, ଯେଉଁଥିରେ କି ଗହଳି ଆରମ୍ଭ। ଏପଟେ ଲେଫ୍ଟ ସାଇଡ଼୍ ମଧ୍ୟ ହାଟ ହେଉଛି, ଏବେ ନୂଆରେ ହାଟ ହେଉଛି। ପୁଣି ପଚାରିଲୁ ଆମେ, କାହିଁକିନା ଆଗରେ କଲେଜ ଛକ ଆଡ଼େ ହେଉଥିଲା। ତେଣୁ ଆମେ ଗଲୁ ମାର୍କେଟ ବୁଲିବା ପାଇଁ। ଚାଲନ୍ତୁ। ଆସିକି ଦେଖିଲୁ ଯେ ହାଟ ଏପର୍ଯ୍ୟନ୍ତ ବସିନି। ମାନେ ଏପଟେ ରାଇଟ୍ ସାଇଡ଼୍ରେ ମଧ୍ୟ ହାଟ ବସୁଥିଲା ଆଉ ଲେଫ୍ଟ ସାଇଡ଼୍ରେ ମଧ୍ୟ। କିନ୍ତୁ ଆମେ ଆସିଲୁ, ସେତେ ପର୍ଯ୍ୟନ୍ତ କୌଣସି ହାଟର କୌଣସି ଆତାପାତା ନାହିଁ, ଆଡ୍ରେସ୍ ନିଲ୍। ମାନେ ରାଇକିଆରେ ସୋମବାର ଦିନ ହାଟ ହୁଏ। କିଛି ଲୋକଙ୍କୁ ପଚାରିଲୁ, ସେମାନେ କହିଲେ ଏବେ ହାଟ ଅଲଗା ଆଡ଼େ ହେଉଛି ବୋଲି। ସେମାନେ କହିଲେ ଅଲଗା ଆଡ଼େ ହାଟ ହେଉଛି ବୋଲି। ତେଣୁ ଏଇଠି ସୋମବାର, ତାପରେ ଆଉ ଗୋଟେ ଜାଗାରେ ଶୁକ୍ରବାର ଦିନ ହାଟ ହେଉଛି ବୋଲି କହିଲେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମାର୍କେଟ ପ୍ଲେସ୍ଟା, ମାନେ ମାର୍କେଟ କମ୍ପ୍ଲେକ୍ସଟା। ଏପଟେ ଦେଖିପାରୁଥିବେ ଛାତ ଘର। ଆମର କଲେଜ ଭାଇମାନେ ମଧ୍ୟ କ୍ଲାସ୍ରେ ଫେରୁଛନ୍ତି। ତ ଏହା ଥିଲା ରାଇକିଆ ହାଟ ଉପରେ ଆଧାରିତ ମୋର ଛୋଟିଆ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନେ ଜାଣିବାକୁ ପାଇଥିବେ ମଧ୍ୟ, ରାଇକିଆରେ ଏବେ ଦୁଇଥର ହାଟ ହେଉଛି, ମାନେ ଶୁକ୍ରବାର ଆଉ ସୋମବାର ଦିନ। ତେଣୁ ବିଦାୟ ନେଉଛି, ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।